ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଲାଗି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଶିକ୍ଷକ ପଦବୀ ପୂରଣ ପାଇଁ ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ, ବିଓ, ଡିଓଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କିଛି ଫଳପ୍ରଦ ହେଲା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆଜି ସ୍କୁଲରେ ତାଲା ପକାଇଛି ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ତାଳପାଲି ସ୍କୁଲର ମୁଖ୍ୟ ସମସ୍ୟା ହେଲା, ଏହି ସ୍କୁଲ 5Tରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ଶିକ୍ଷକ ଅଭାବ ପୂରଣ ହୋଇପାରିନାହିଁ। ସ୍କୁଲରେ 14 ଜଣ ଶିକ୍ଷକ ଆବଶ୍ୟକ ଥିବା ବେଳେ 8 ଜଣ ଶିକ୍ଷକରେ କାମ ଚଳାଇ ଦିଆଯାଉଛି। ମୁଖ୍ୟତଃ ପ୍ରଧାନ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି, ଯାହାକି ବିନା ମୁରବୀରେ ସ୍କୁଲ ଚାଲିଛି। ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ପରିସ୍ରାଗାର ନାହିଁ, ସ୍କୁଲରେ ରୋଷେଇ ଘର ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ନାମକୁ ଖାଲି ମାତ୍ର 5T school. ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଅଭିଭାବକମାନେ କହିଛନ୍ତି। ବହୁ ସମୟ ଧାରଣାରେ ବସିଲା ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚି 3ରୁ 4 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ତାଲା ଖୋଲାଯାଇଛି।
ତୁମେ କେନା ବେଟା?
ମୋ ନାଁ ବର୍ଷା ସାହୁ, ତାଲପାଲି ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼େ।
ଆଜି ତୁମେ କାଁ ହେଲା ଯେ ଏଇଟା ଷ୍ଟ୍ରାଇକ୍ କରିଛ?
ଆମ ସ୍କୁଲରେ ଶିକ୍ଷକ ନଥିବାରୁ ଆମେ ଷ୍ଟ୍ରାଇକ୍ କରିଛୁ। ଆମର କ୍ଲାସ୍ ମାନେ ହେବାନି ଯେ ଆମେ ଷ୍ଟ୍ରାଇକ୍।
ପଢ଼ାପଢ଼ି କିଛି ନାଇଁ ବେଟା?
ଦିନକା ଗୋଟେ କ୍ଲାସ୍ ହେଉଛି ନା, ସାଇନ୍ସ, ଇଂଲିଶ ଦିନେ ଦିନେ ହେସି।
ବେଲେ ତୁମେ କାଣା ପୂରଣ ଦରକାର?
ଆମ ଗଣିତ ଶିକ୍ଷକ, ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ ଦରକାର, ଯେନ୍ଟା ପିଏନ୍ ଆଜ୍ଞା ମଧ୍ୟ ବି ନିନ, ତ ଆମେ ସେଥିର୍ଲାଗି ସ୍କୁଲକେ ବନ୍ଦ କରିଛୁ।
ତାଲପାଲି ସ୍କୁଲରେ ଶିକ୍ଷକ ଅଭାବ ନେଇ ତାଲା ଦେଇଛନ୍ତି। ୟୁପି ସ୍କୁଲରେ ମଧ୍ୟ ଅନୁରୂପ ଅବସ୍ଥା ଅଛି। ତାର ସମାଧାନ କେବେ ହେବ?
4 ଦିନ ଭିତରେ ହେଇଯିବ। ମୁଇଁ ଦୁଇଟା ଶିକ୍ଷକ ଦେଇନେମି। ଯେନ୍ଟା ଡେପୁଟେସନ୍ କରାହେଇଥିଲା, ଡେପୁଟେସନ୍ କ୍ୟାନସେଲ୍ କରି ଦିଆଯିବ।